आप शायद उत्तरापथ और दक्षिणापथ के बारे में जानते होंगे या सुना होगा। उत्तरापथ और दक्षिणापथ हमारे इंडियन सब कॉन्टिनेंट के डिफरेंट रीजन्स को एक दूसरे से जोड़ने वाले धागे की तरह हैं। आप सोचिए, हजारों साल पहले जब संचार के इतने तेज साधन नहीं थे, तब आइडियाज और कल्चर, विचार और संस्कृति एक जगह से दूसरी जगह कैसे पहुंचते थे। पांड्य साम्राज्य का मोती और मदुरई का कपास आखिर मगध के पाटलिपुत्र में कैसे।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କହିଲେ ଆମେ ଆତଙ୍କୀ କ୍ୟାମ୍ପ ଧ୍ୱଂସ କରି କଡ଼ା ଜବାବ ଦେଇଛୁ, ଏକଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହୁଥିଲେ। ଆମେ ସେଇମାନଙ୍କୁ ମାରିଛୁ ଯିଏ ନିରୀହମାନଙ୍କୁ ମାରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଜି ଭାରତୀୟମାନଙ୍କର ମସ୍ତକ ଉଚ୍ଚା ହେଇଛି, ଏକଥା ପ୍ରତିରକ୍ଷା ମନ୍ତ୍ରୀ ପ୍ରେସ୍ ବ୍ରିଫିଂରେ କହୁଥିଲେ। ଏବଂ ଆମେ ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିକି କଡ଼ା ଜବାବ ଦେଇଛୁ, ଆମେ ସେଇମାନଙ୍କୁ ମାରିଛୁ ଯିଏ ନିରୀହମାନଙ୍କୁ ମାରିଛନ୍ତି। ଏବଂ ଇଏ କଥା ଯେତେବେଳେ କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଜି ଭାରତୀୟମାନଙ୍କର ମସ୍ତକ ଉଚ୍ଚା ହେଇଛି, ଏକଥା କହିବାକୁ ମଧ୍ୟ ଭୁଲୁନାହାନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଆତଙ୍କୀ କ୍ୟାମ୍ପ ଗୁଡ଼ିକ ଧ୍ୱଂସ କରି କଡ଼ା ଜବାବ ଦେଇଛୁ ଆମେ, ଏବଂ କେବଳ ସେଇମାନଙ୍କୁ ମରାଯାଇଛି ଯେଉଁମାନେ ନିରୀହମାନଙ୍କୁ ମରାଯାଇଛି। ସିଧାସଳଖ ପହଲଗାମର ପ୍ରତିଶୋଧ କୋଉଠି ନା କୋଉଠି ଅପରେସନ ସିନ୍ଦୁର ମାଧ୍ୟମରେ ନିଆଯାଇଛି। ଏବଂ କାଲି ରାତିରେ ଭାରତୀୟ ସେନା ଶୌର୍ଯ୍ୟର ପ୍ରତୀକ ବା ତା ଚିହ୍ନ ଦେଖେଇଛନ୍ତି। ଏସବୁ କଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଆଜି ପ୍ରେସ୍ ବ୍ରିଫିଂରେ ବା ଗଣମାଧ୍ୟମ ଆଗରେ ଏଟିକେ ଆଗରୁ ଆପଣ ଶୁଣୁଥିଲେ, ସିଧାସଳଖ କହୁଥିଲେ। ଏବଂ ଯେଉଁଭଳି ଭାବରେ ପହଲଗାମର ଆତଙ୍କୀବାଦୀଙ୍କର କାର୍ଯ୍ୟକଳାପ ଥିଲା, ନିରୀହମାନଙ୍କୁ ଯେଉଁଭଳି ଧର୍ମ ପଚାରି ପଚାରି ମାରିଥିଲେ, ସେମାନଙ୍କୁ ହିଁ ତାର ଜବାବ ଦିଆଯାଇଛି। କାଲି ରାତିରେ ସେନା ଶୌର୍ଯ୍ୟର ପରିଚୟ ଦେଇଛି, ଯେଉଁଭଳି ଏକ୍ଜାକ୍ଟ ଅପରେସନ କରାଯାଇଛି, ପ୍ରିସିସନ ଆଟାକ୍ କରାଯାଇଛି, ତାକୁ ନେଇକି ଆମେ ଆମର ମସ୍ତକ ଉଚ୍ଚା ହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ହିଁ ଭାରତୀୟମାନଙ୍କର ମସ୍ତକ ଉଚ୍ଚା ହେଇଛି, ଏକଥା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆଜି ଦିନ ତମାମ ଯେଉଁଭଳି ଭାବରେ ଗତକାଲି ରାତିର ଅପରେସନ ସିନ୍ଦୁର ପରେ ସାରା ଦେଶରେ ଗୋଟେ ଉତ୍ସବର ମାହୋଲ ଏବଂ ଖୁବ୍ ଉତ୍ସାହିତ ସାରା ଦେଶବାସୀ। ପହଲଗାମର ଯେଉଁଭଳି ଆତଙ୍କବାଦୀ ଆକ୍ରମଣ ଥିଲା ତାର ପ୍ରତିଶୋଧ ନିଆଯାଇଛି ବୋଲି ଦେଶବାସୀ ନିଜେ ଆଜି ଫିଲ୍ କରିପାରୁଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଦିନ ସାରା ଭିତରେ ଅନେକ ଗୁଡ଼ିଏ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ଯେଉଁ ତିନି ସେନାରେ ରହିଛନ୍ତି ଏବଂ ପ୍ରତିରକ୍ଷା ସଚିବ ମଧ୍ୟ ଆସିକି ଗଣମାଧ୍ୟମ ଆଗରେ କ'ଣ ଏକ୍ଜାକ୍ଟଲି ଗତ ରାତିରେ ଘଟିଥିଲା, ଅପରେସନ ସିନ୍ଦୁର କ'ଣ ଥିଲା ତା ସମ୍ପର୍କରେ ମଧ୍ୟ କହିଥିଲେ। ଏବଂ ସନ୍ଧ୍ୟା ହଉ ହଉ ମକ୍ ଡ୍ରିଲ୍ ମଧ୍ୟ 4ଟା ବେଳେ ଯେଉଁ ରହିଥିଲା ଦେଶର 244ଟି ଜିଲ୍ଲାରେ, ସେଟା ମଧ୍ୟ ସରିବା ପରେ ସାମ୍ନାକୁ ଆସିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ସେ ମଧ୍ୟ ଏକଥା କହିଛନ୍ତି, ଆତଙ୍କୀଙ୍କ କ୍ୟାମ୍ପ ଧ୍ୱଂସ କରାଯାଇକି ଆମେ ଗୋଟେ ବଡ଼ କାମ କରିଛୁ।